Hi friends, good morning, welcome back our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଏବେ ଆମେ ମାର୍କେଟ ଯାଉଛୁ। ମାର୍କେଟ ଯିବା ବାଟରେ ମୋ ଚପଲ ଛିଣ୍ଡିଗଲା, ନଷ୍ଟ। ଏବେ କେମିତି ଯିବୁ ଭାବୁଛୁ, ବହୁତ ଟେନସନ। ମାର୍କେଟ ବାଟରେ ଚପଲ ଛିଣ୍ଡି ଯାଉଛି। ଆମ ସୋନୁ ମୋ ପାଇଁ ଚପଲ ଆଉ ହଳେ ନେଇକି I. Sonu, ଚପଲ ଆଣିଲେ ଟିକେ ଦେ। ସେମିତି ଧରିକି ଯେମିତି ଆଣିଥିଲୁ।
ଏଇଟା କୋଉଠି ଛିଣ୍ଡିଲା?
ତଳ ଛିଣ୍ଡିଗଲା।
ହଁ, ଏଇଆକୁ ତ ଛିଣ୍ଡିଗଲା।
ଚପଲ ଟୁଟ ଗୟା।
अच्छा हुआ।
ଆମେ ଯାଉଛୁ। ଏବେ ଆମେ ଚାଲିଲୁ ମାର୍କେଟ। ମୁଁ ଆଉ ଦିଦି ମାର୍କେଟ ଯାଉଛି, ତାଙ୍କର କିଛି ଜୁଏଲାରୀ କିଣିବାର। ଲକଡାଉନ ତ ଖୋଲିଗଲେ ଦିଟା ଯାଇକା କିଣିକି ଆସିବୁ। କ'ଣ ଆଣିବେ କେଜାଣି, ମୋ ପାଇଁ କ'ଣ ଆଣିବେ କେଜାଣି। ମୋ ପାଇଁ କ'ଣ ଆଣିବ? କିଛି ଆଣିବନି। ମୁଁ ତାଙ୍କ ପଇସାରୁ ସବୁ ପର୍ସ ପଇସା ନେଇକି ସବୁ ନେଇ ଆସିବି। ଆମର ଆଜିର ମାର୍କେଟିଂ ଫିନିଶ। ସବୁ ଜିନିଷ ଆସିଗଲା, ତ ଛୁଟି ବି ଆସିଗଲା। ବହୁତ ସାରା ଗରମ ହେଉଛି ଆଜି, ପାଗଟା ବଢ଼ିଆ ହେଇଛି। ମୁଁ ଦେଇଥିଲା ସୁନା ଜିନିଷ ନେଇକି ଆସିଲା, ମୋତେ କିଛି ବି ଦେଇନି। ମୁଁ ମୋ ଫ୍ରୁଟି ପିଇଦେଲି, ଦିଦିର ଥୁଆ ଅଛି। କି ଥଣ୍ଡି କରାହାନ୍ତି, ମୋର ଫ୍ରୁଟି ସରିଗଲା।
ନେଉଳ ଆମକୁ ଅନେଇଲାନି। ଏ ରିଙ୍କି, ନେଉଳ ଆମକୁ ଅନେଇଲାନି।
କାହିଁକି ଅନେଇଲାନି?
ଅନେଇଥିଲେ ଭଲ ହେଇଥାନ୍ତା। ତାକୁ କୁହ ଆମକୁ ଅନେଇଦବ।
ଆଜି ବଢ଼ିଆ ପୁରା ପାଗ। ଘରକୁ ଯିବା। ଦିଦି ହେରିକାଙ୍କର ଚୁଡ଼ି ହେରିକା ଆସିଲା, ସମସ୍ତଙ୍କ ସବୁ ଆସିଲା। ଆଇସ୍କ୍ରିମ୍ ଆସିଛି, ବ୍ରେଡ୍ ହେରିକା ସବୁ ମାମା କହିଥିଲେ, ସବୁ ନେଇକି ଆସିଲେ। ଏବେ ମାର୍କେଟରୁ ଆସିଗଲୁ, ଯାଉଛୁ ଉପରକୁ, ଟିକେ ଫ୍ରେଶ ହେଇଯିବା। ଆମର ବସିକି କଣ କରୁଛୁ କିରେ? ଆମକୁ ମିସ୍ କରୁଥିଲେ ଟି ଆମର। ମାନେ ତାଙ୍କ ପାଇଁ କଣ ଆଣିଲେ ସିଏ ମାଉସୀ କଥା ମନେ ପକେଇବେ, ନହେଲେ ମନେ ପକେଇବେ। ଏମିତିଆ ଝିଅ ତ କାହାର ବି ନ ହଉ, ମୋରି ଝିଅ।
ଜାଣିଛ, 12ଟା ଗୋଟେ ମଣିଷ ଗଲେ ଆସିନି।
ହଁ, ଗୋଟେ ଘଣ୍ଟା ଆଉ କଣ, ଘଣ୍ଟାକରେ କେତେ ସାରା ଷ୍ଟେସନାରୀ ଜିନିଷ ଆଣିବାର ଥିଲା।
ମୋ ପାଇଁ ଜିନିଷ ଆଣିବୁ।
ତମ ପାଇଁ ଗୋଟେ ବଢିଆ କ୍ଲିପ୍ ଆଣିଛି।
ଯାଅ ନା।
ଷ୍ଟୋନ କ୍ଲିପ୍ ହ୍ୱାଇଟ୍ ହ୍ୱାଇଟ୍ ତଳେ ତମେ ଦେଖେଇବ ନା, ଦେଖେଇବେ ନା ନାଇଁ ସିଏ?
ଆଣିଲ?
ତମେ ଦେଖେଇବ ନା? ହଁ। ଓଲୋ ଗେଲ ବସର ଟିକେ ଖାଇବୁ, ଖାଇସାରିଲା ପରେ ମିଷ୍ଟି ମିଷ୍ଟି ଦେଖେଇବ ତାର କ୍ଲିପ୍ ସବୁ, ତା ପାଇଁ କ୍ଲିପ୍ ଟିପା ସବୁ ଆସିଛି।
ଖାଆନ୍ତୁ। ଆପଣ ମାନେ ଦେଖିବେ, ନିଶ୍ଚୟ ସେୟାର କରିବି।
ସେ ସେୟାର କରିବ ଆପଣ ମାନଙ୍କ ସାଙ୍ଗରେ। ଆମେ ଯାଉଛୁ ଖାଇବୁ, ଖାଇସାରିଲେ କଥା ହବା। ତୋର କଣ ହେଇଛି?
ଆଜି ମୋ ପାଇଁ ଗୋଟେ କ୍ଲିପ୍ ଆଇଛି। ମାଉସୀ ଟିପା ଆଣିଛନ୍ତି।
ଆଉ କଣ?
ଏ ଟିପା
ହାପି ତ ଏବେ?
ଆଉ ଆଇସ୍କ୍ରିମ ବଡ ବଡ ଆଣିଛନ୍ତି।
ଡବାଟେ?
ହଁ।
ଖାଇଦେ, ସବୁ ଖାଇଦେ। ତ କ୍ଲିପ୍ ତତେ କେମିତି ଲାଗିଲା?
ମତେ କ୍ଲିପଟା ବହୁତ ଭଲ ଲାଗେ। ଏଇଟା ବି ଲଗେଇଥିଲା ନା ସେଦିନ, ଧଳା ତାଙ୍କର ଧଳା, ମୋର ଏଇ କଲର।
ୱାଓ, ହାପି ତ? ଲଗେଇଦେ।
ଏ ସୁନା, ଏ ସୁନା କଲର, ଗୋଲ୍ଡେନ।
ଗୋଲ୍ଡେନ।
ଦେଖନ୍ତୁ, ଏଇଟା ବି ମତେ ବଢିଆ ଲାଗିଲା। ଏ ଗୁମ୍ବର ତ ସବୁବେଳେ ଖାଏ।
ହଉ, ଏଥର ଖୁସି ତ?
ମୋ ମନ ପୁରା ହାପି।
ହାପି, ଓକେ ବେବି। ଆଜି ସପିଂରେ ମାମା ପାଇଁକା ଗୋଟେ ଗୋଲ୍ଡ ରିଙ୍ଗ କିଣା ହେଇଛି। ବହୁତ କଷ୍ଟ କରି ରିଙ୍ଗଟା ମିଳିଲା। ଗୋଟେ ପୁରୁଣା ରିଙ୍ଗ ଥିଲା ମାମାଙ୍କର, ତାକୁ ହିଁ ରିଟର୍ନ କରିକି ରିଙ୍ଗଟା ଆଣିଛି, ବଟ୍ ସେ ପିନ୍ଧୁନଥିଲେ। ଏଇଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି ନା? ଏଇଟା ତାଙ୍କ ପାଇଁ ସରପ୍ରାଇଜ, ସେ ଜାଣିବି ନାହାନ୍ତି ମୁଁ ସେଇଟା ଏକ୍ସଚେଞ୍ଜ କରିକି ଆଣିଛି ତାଙ୍କ ପାଇଁ ଏଇଟା। ଆଉ ତାଙ୍କୁ ଦେବା, କହିବା କେମିତି ତାଙ୍କୁ ଲାଗୁଛି, ଆପଣ ମଧ୍ୟ କହିବେ କେମିତି। ଏଇଟା ବହୁତ ସିମ୍ପଲ ଅଛି, ଡେଲି ୱେୟାର କରିବା ପାଇଁ ବହୁତ ବଢ଼ିଆ, ନାନିଶର ଅଛି। ଆଉ ଏଇଟା ମୁଁ ଆମ ମାର୍କେଟରୁ ଆଣିଛି, କମ୍ ରେଟ୍ ହେଲା, ମାତ୍ର 14,000 ଟଙ୍କା ପଡ଼ିଲା। ଚାଲନ୍ତୁ ମାମାଙ୍କୁ ଦେବା, ମାମାଙ୍କୁ କେମିତି ଲାଗୁଛି ତାଙ୍କ ରିଆକ୍ସନ ଦେଖିବା। ମାମା, ତମ ପାଇଁକା ଏଇ ରିଙ୍ଗ କେମିତି ହେଇଛି? ତମ ପସନ୍ଦ ଆସିଲା ଟି? ଏଇଟା ତମ ସରପ୍ରାଇଜ ରିଙ୍ଗ, ପସନ୍ଦ ଆସିଛି ଟି? ଡିଜାଇନଟା ବଢିଆ ହେଇନି? ପିନ୍ଧ ତ। ମୁଁ ମୋ ମାପରେ ନେଇ ଆସିଛି, ମୋ ମାପଟା ପୁରା ପରଫେକ୍ଟ, ମାମାଙ୍କୁ ପୁରା ପରଫେକ୍ଟ, ବହୁତ ସୁନ୍ଦର ଦେଖାଯାଉଛି। ଭଲ ଲାଗୁଛି ତ?
ମାମା ପୁରା ହାପି ହେଇଗଲେ, ତ ଆମେ ବି ବହୁତ ହାପି। Thank you. ଏଇଟା ତାଙ୍କ ପାଇଁ ସରପ୍ରାଇଜ ଥିଲା। ମନ୍ଦିର ଯାଇଥିଲୁ, ତାଙ୍କ ପାଇଁ ରିଙ୍ଗଟା ନେଇକି ଆସିଥିଲୁ। ମାର୍କେଟ ଯୋଉ ଯାଇଥିଲୁ ଆଉ ଅଲଗା କଲୁ, ତା ସାଙ୍ଗରେ ରିଙ୍ଗ ସପିଂ ବି କରିଥିଲୁ। ସିଏ ଦିଦି ଗୋଲ୍ଡ ଦୋକାନକୁ ଯାଇଥିଲେ। ମୁଁ କହିଲି ଆଗ ରିଙ୍ଗ ମାମା ପାଇଁ ଆଗ ରିଙ୍ଗ ଗୋଟେ ନେବା। ବହୁତ ଦିନ ହେଲାଣି ମାମା ପାଇଁ ଆଣିବୁ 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 ବୋଲି ଭାବୁଛୁ। ଫାଇନାଲି ଆଜି ମାମା ବହୁତ ହାପି। ହାପି ନା ନାହିଁ? ସେ ବାସ୍ ଟିକେ ଟିକେ ହାପି, ବହୁତ ହାପି, ସେ ବହୁତ ହାପି। ଦେନ୍ ତାଙ୍କର ସୁନ୍ଦର ସା ରିଙ୍ଗ ହେଇଗଲା, ତ ମୁଁ ହାପି, ମାମାଙ୍କର ରିଙ୍ଗ ହେଇଗଲା। ଆଜି ଆମର ଇଭିନିଂ ସ୍ନାକ୍ସରେ ଘରେ ହୋମମେଡ୍ ଗୁପଚୁପ୍, ଟେଷ୍ଟି ଟେଷ୍ଟି ଆଳୁ ଚକଟା, ତା ସାଙ୍ଗରେ ଖଟା ପାଣି। ଆସନ୍ତୁ ମିଶିକି ଖାଇବା। ଏଇଠି ଆମ ମାଷ୍ଟର ସେଫ୍ ଗୁପଚୁପ୍ ବନଉଛନ୍ତି। ସେ ଖାଇଲେଣି, ଆମକୁ ବି ଦେଲେଣି। Thank you. ବହୁତ ଟେଷ୍ଟି ଟେଷ୍ଟି ହେଇଛି। ଆସିଗଲା ଆମର ଟେଷ୍ଟି ଟେଷ୍ଟି ଗୁପଚୁପ୍।
ସବୁବେଳେ କଣା କରି ଖାଉ।
ଓ ଟେଷ୍ଟି। ଟିକେ 12ଟା ହେଲାଣି, ଗୋଟେ ଛୁଆର ନିଦ ଲାଗୁଛି, ଖେଳ ଚାଲିଛି। ମାମା, ଏ ମାମା, ମାମା, ସମସ୍ତେ ଶୋଇପଡ଼ିଲେଣି, ତମେ ଶୋଇବନି? ମାମା, ଇଏ କଣ ହେଲାଣି? ଦେଖୁଛନ୍ତି, ଇନୋସେଣ୍ଟ ବେବି ବେବି। ଇସ୍, ମୁହଁ ଲୁଚିଆ ହଉଛି, ଆମକୁ ଦଉନି ଖାଲି। ହେଁ ହଁ, ମାମା, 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 ମାମା। ଏ ରାତି ଅଧରେ କିଏ ସ୍ମାଇଲ୍ କରେ ଏମିତି? ଏଇ ଏଇ, କିଏ ଏମିତି କରେ? ଏଇ, କିଏ କରେ? ଏଇ ରାତି ଅଧରେ ତ ମୋ ଗୁଡ଼ିଆ ରାନୀ ସ୍ମାଇଲ୍ କରୁଛି ଲୋ। ଫୋନ ଫୋନ ଧରିବ ମୋ ଧନଟୁଲୁ। ଗୁଡ୍ ନାଇଟ୍, ଶୋଇପଡ଼। ଆଇକି ଚାହିଁଲାଣି। ଏବେ
ଏଇଠି ଆମେ ଲଞ୍ଚ କରିସାରିଲାଣୁ। ଏଠି ଆମେ ଶୋଇବାକୁ ଆସିଛୁ। ଆପଣମାନେ ବି ଶୋଇପଡ଼ନ୍ତୁ। ରାତି ଆସି 11ଟା ହେଲାଣି। ତ ଆପଣମାନେ, ଆମେ ଶୋଇବାକୁ ଯାଉଛୁ। ଆମ ଏଠି ଆମ କୁନି ଦୃଷ୍ଟି ବି ଶୋଇପଡ଼ିଲାନି, ସେଥିପାଇଁ ଶୋଇପଡ଼ିଲାନି, ଆମେ ବି ଶୋଇପଡ଼ୁଛୁ। ଆପଣମାନେ ବି ଶୁଅନ୍ତୁ। Bye, very good night. ଆଉ ଗୋଟେ କଥା ଜମା ଭୁଲିବେନି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
Bye bye.
Bye.